ନମସ୍କାର, ମୁଁ ସଙ୍ଗୀତା ସ୍ୱାଇଁ। କ୍ୟାରିୟର ରାଉଣ୍ଡରେ ମୋର ଡ୍ୟାନ୍ସ ପରଫର୍ମାନ୍ସ ଅଛି। ସେଥିରେ ମୁଁ ଛୋଟ ଛୋଟ ଦିନ ଛୋଟ ଛୋଟ ରାତି ସଙ୍ଗରେ ଡ୍ୟାନ୍ସ କରୁଛି। ମୋର କିଛି ଷ୍ଟୁଡ଼େଣ୍ଟ ଅଛନ୍ତି। ଫାର୍ଷ୍ଟ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରିକି ମୁଁ କିଛି ତାଙ୍କୁ କହୁଛି, ଦେନ୍ ତାଙ୍କ ସହିତ ମୁଁ ଡ୍ୟାନ୍ସ କରୁଛି। ମୋତେ ମୋର ଆଶା କି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ଦେଖିଲେ ଖୁସି ହେବେ। ମୋର ସ୍ପେଶାଲ ଏଜୁକେଟର୍ ହେବାର ଯେଉଁ ଡ୍ରିମ୍ଟା, ମୁଁ ଥରେ ଟ୍ରାଭେଲ୍ କଲାବେଳେ ଦେଖିଛି, ଜଣେ ଥିଲେ ହିୟରିଂ ଇମ୍ପେୟାରମେଣ୍ଟ, ଯେଉଁମାନେ ଶୁଣିପାରନ୍ତିନି, ସେମାନେ କହି ବି ପାରନ୍ତିନି। ତାଙ୍କୁ ଦେଖିଲି, ଦେଖିଲା ପରେ ସେ ସବୁ ଅଟୋ ଏମିତି ଯାଉଥିଲା, ସେ ଷ୍ଟାଣ୍ଡରେ ସେମିତି ଠିଆ ହେଇଥିଲେ। ମୁଁ ତାଙ୍କୁ ଯାଇକି ପଚାରିଥିଲି କି ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି? କିନ୍ତୁ ସେ କହିଥିଲେ ମୁଁ କହିପାରେନି କି ମୁଁ ଶୁଣିପାରେନି। ସେ ମୋତେ ଠାରରେ କହିଥିଲେ। ଦେନ୍ ମୁଁ କହିଥିଲି କି ମୁଁ କେମିତି ଜାଣିବି ଆପଣ କୁଆଡ଼େ ଯିବେ? ଦେନ୍ ସେ ମୋତେ ଫୋନ୍ରେ ଟାଇପ୍ କରିକି ଦେଖେଇଥିଲେ କି ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି। ଦେନ୍ ମୁଁ ତାଙ୍କୁ ଅଟୋରେ ବସେଇ ଦେଇଥିଲି। ତ ସେପଟୁ ଭାବିଲି ସେମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯଦି ମୁଁ ଜାଣିଥାନ୍ତି କି ତାଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, ମେ ବି ମୁଁ ତାଙ୍କ ସହିତ ସେଦିନ ଭଲସେ କଥା ହେଇପାରିଥାନ୍ତି। ତ ସେବେଠୁ ମୁଁ ଭାବିଲି କି ନାଇଁ, ମୁଁ ଏଇ ବି.ଏଡ଼୍ କରିବି, ଦେନ୍ ମୁଁ ଜାଣିପାରିବି ଯେଉଁମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ତାଙ୍କମାନଙ୍କ ସହିତ ମୁଁ କେମିତି କଥା ହେଇପାରିବି। ତ ମୁଁ ଏବେ ଏମିତି ଯାହାକୁ ଦେଖୁଛି, ତାଙ୍କ ସହିତ ଆରାମସେ କଥା ହେଇପାରୁଛି ସାଇନ୍ ଲାଙ୍ଗୁଏଜ୍ରେ। ମୋ ଲାଇଫ୍ରେ ମୋ ଆଇଡ଼ଲ୍ ହେଉଛନ୍ତି ମୋ ଦାଦା। ସେ ସବୁବେଳେ ଆମକୁ ଇନ୍ସପାୟାର କରନ୍ତି କି ସୁଯୋଗ ମିଳୁଛି, ପଢ଼ିବାକୁ ଚାନ୍ସ ମିଳୁଛି, ପଢ଼ି ଚାଲ, ଆଗକୁ କ'ଣ ହେବ ନ ହେବ ଜଣା ନାହିଁ, କିନ୍ତୁ ଚେଷ୍ଟା ତ କର ପ୍ରଥମେ। ତ ସେ ହିଁ ମୋର ଆଇଡ଼ଲ୍। ଛୁଆବେଳୁ ଇଚ୍ଛା ଥିଲା ମୁଁ ଗୋଟେ ପୋଲିସ ହେବି, କିନ୍ତୁ ମୁଁ ଫିଜିକାଲି ଏତେ ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ପୋଲିସ ହେବାର ସ୍ୱପ୍ନ ଛାଡ଼ିଲି, ସ୍ପେଶାଲ ଏଜୁକେଟର୍ ହେବାର ସ୍ୱପ୍ନ ଦେଖିଲି। ମୋର ଆଶା କି ଏଇ ସ୍ୱପ୍ନ ମୋର ନିଶ୍ଚିତ ପୂରଣ ହେବ। ମୁଁ ଯଦି ମୋ କ୍ୟାରିୟରରେ ସକ୍ସେସ୍ ହେଇଗଲି, ଫାଷ୍ଟ ମୁଁ ସୋସାଇଟିରେ ଟ୍ରାଏ କରିବି ଯେଉଁ ଡିଜାବିଲ୍ ଛୁଆମାନେ ଅଛନ୍ତି, କିଛି ପ୍ୟାରେଣ୍ଟସ୍ ଅଛନ୍ତି ଗାଁ ଗହଳିମାନରେ ଭାବନ୍ତି କି ସେମାନେ ପଢ଼ିକି କ'ଣ କରିବେ ଆଗକୁ ଯାଇକି। ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇବି, ଫାଷ୍ଟ ଯାଇକି ଆୱାର କରେଇବି କି ନାଇଁ, ସେମାନଙ୍କୁ ଅଧିକାର ଦିଅନ୍ତୁ, ମାନେ ସେମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ବି ଆମମାନଙ୍କ ଭଳି ସବୁକିଛି କରିପାରିବେ, ବାସ୍ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଆଉ ସମାଜରେ ଯେତେ ବି ଡେଭଲପ୍ ହେଲେ ଆମ ମାଇଣ୍ଡରେ ରହିଯାଏ, ଯେଉଁ ବି ଆମେ ଡିଜେବଲ୍ କି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଦେଖୁ, ମନରେ ଟିକେ ଭାବନା ଆସିଯାଏ, ନୀଚ ଭାବନା। ତ ସେଇ ଭାବନାଟାକୁ ଚେଞ୍ଜ କରିବା ପାଇଁ ମୁଁ ସମସ୍ତଙ୍କୁ କହିବି କି ନାଇଁ, ସେମାନେ ଆମରି ଭଳି, ଆମରିମାନଙ୍କ ଭିତରୁ, ତ ସେମାନଙ୍କୁ ଦେଖିକି ସେମିତି କିଛି ଭାବନ୍ତୁନି, ସେମାନଙ୍କୁ ସପୋର୍ଟ କରନ୍ତୁ, ଯେମିତି ସେମାନେ ସୋସାଇଟିରେ କମ୍ଫର୍ଟେବୁଲରେ ରହିପାରିବେ।
କଳିଙ୍ଗ କନ୍ୟା ଆଜି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।